ଉମାପତି ସୁରଗୁରୁ, ହେ ପାର୍ବତୀ ବଲ୍ଲଭ, ହେ କାମାନ୍ତକ, ହେ କୃତାନ୍ତକ ପର, ହେ ଅନ୍ଧକ ନାଶନ, ହେ ଭୂଷାରୂଢ଼, ହେ ଭସ୍ମାଙ୍ଗଧର, ହେ ପର୍ବତ ବାସିନ, ହେ ବ୍ରହ୍ମାର୍ଚିତ ବିଷ୍ଣୁ ବନ୍ଦିତ ସଦା, ଗୃହ୍ଣନ୍ତୁ ପୁଷ୍ପାଞ୍ଜଳି, ଗୃହ୍ଣନ୍ତୁ ପୁଷ୍ପାଞ୍ଜଳି।
ପ୍ରବାଦ ପୁରୁଷ ଭାଗବତ ପଲ୍ଲାଇଙ୍କ ସ୍ମୃତିଚାରଣ ସଭା।
ଦାଣ୍ଡ ଦୁଆର ଟପିଗଲା ପରେ ସବୁ ଖେଳ ଯିବ ମୋର ସରି। ଛଅ ଖଣ୍ଡ କାଠରେ ହେବ ସବାରି, ସେ ସବାରିରେ ଯିବି ସେ ପାରି। ଛଅ ଖଣ୍ଡ କାଠରେ ହେବ ସବାରି, ସେ ସବାରିରେ ଯିବି ସେ ପାରି। ଛଅ ଖଣ୍ଡ କାଠରେ ହେବ ସବାରି, ସେ ସବାରିରେ ଯିବି ସେ ପାରି। ଅଗଣା ଘର ଦାଣ୍ଡ ଦୁଆର ଟପିଗଲା ପରେ ସବୁ ଖେଳ ଯିବ ମୋର ସରି। ଛଅ ଖଣ୍ଡ କାଠରେ ହେବ ସବାରି, ସେ ସବାରିରେ ଯିବି ସେ ପାରି।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା।
ଲୀଳାବତାର ଜଗଦଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଭାଷାରେ, କି ଜପ ତପ ମୁଁ କରିବି ଆହେ ରମାରମଣ, କ୍ଷିତିରେ ଜନମ ହୋଇଲେ ନ ହେବ କି ମରଣ। ଜନ୍ମ ହେଲେ ମୃତ୍ୟୁ ଅନିବାର୍ଯ୍ୟ। କିନ୍ତୁ ଯେଉଁ ବ୍ୟକ୍ତିଙ୍କ ଅବର୍ତ୍ତମାନରେ ଏ ସମାଜ ତାଙ୍କର ସ୍ମୃତିଚାରଣ କରେ, ବାସ୍ତବରେ ସେ ହେଉଛନ୍ତି ଦିବ୍ୟ ଆତ୍ମନ୍। ତାଙ୍କର ଏ ମାନବ ଜନ୍ମ ସାର୍ଥକ ହୋଇଥାଏ। ସେହିଭଳି ଜଣେ ପ୍ରବାଦ ପୁରୁଷ ଥିଲେ ଦିବଂଗତ ଯାଦବ କର୍ଣ୍ଣଧାର ଭାଗବତ ପଲ୍ଲାଇ। ସେ ପ୍ରଗାଢ଼ ଆଧ୍ୟାତ୍ମିକବାଦୀ ବ୍ୟକ୍ତି ତଥା ଆଦର୍ଶ ମଣିଷ ଭାବରେ ବେଶ୍ ସୁନାମ ଅର୍ଜନ କରିଥିଲେ। ଯଦୁପତି ଶ୍ରୀକୃଷ୍ଣଙ୍କର ସେ ଥିଲେ ଜଣେ ପରମ ଭକ୍ତ। ତେବେ ସେହି ମହାତ୍ମା ଯାଦବପ୍ରାଣ ସ୍ବର୍ଗତ ଭାଗବତ ପଲ୍ଲାଇଙ୍କ ଏକାଦଶାହ ଉପଲକ୍ଷେ ସ୍ଥାନୀୟ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ତରଡ଼ିପାଳସ୍ଥିତ ତାଙ୍କ ନିଜସ୍ବ ବାସଭବନଠାରେ ପରିବାର ପକ୍ଷରୁ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଧୋୟାଞ୍ଚଳ ବିକାଶ ମଞ୍ଚର ସଭାପତି ଶିକ୍ଷାବିତ୍ ରାଜକୁମାର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ସ୍ମୃତିଚାରଣ ସଭାରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ତଥା ବର୍ଷିୟାନ ରାଷ୍ଟ୍ରୀୟ ଶିକ୍ଷାବିତ୍ ରତ୍ନ ପ୍ରାଧ୍ୟାପକ ଡକ୍ଟର କୁମାର ବରଦାସ, ଉତ୍କଳ ଯାଦବ ମହାସଭାର ଉପସଭାପତି କଳିଙ୍ଗ ଯାଦବ ରତ୍ନ ମନୋଜ କୁମାର ପରିଡ଼ା, ବିଶିଷ୍ଟ ପରମହଂସ ତତ୍ତ୍ୱ ଗବେଷକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ସନ୍ଥ ଶ୍ରୀ ପ୍ରଭାତ କୁମାର ଦାସ, ବରୀର ପ୍ରାକ୍ତନ ବିଧାୟିକା ସୁନନ୍ଦା ଦାସ, ଦାଣ୍ଡିସାହି ବ୍ରାହ୍ମଣୀ କଲେଜର ବରିଷ୍ଠ ଶିକ୍ଷାବିତ୍ ଗୌରବ ଅଧ୍ୟାପକ ଶିବଚରଣ ଦାସ, ଯାଦବ ରତ୍ନ ରବୀନ୍ଦ୍ର ପରିଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ସଦସ୍ୟା ପ୍ରିୟଦର୍ଶିନୀ ତରାଇ ଓ ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ନାରଦ ଚନ୍ଦ୍ର ବିଶ୍ୱାଳ, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ସଭାପତି ତଥା ଟ୍ରେଡ୍ ୟୁନିୟନ ନେତା ପ୍ରଭାକର ପଲ୍ଲାଇ, ସାଧାରଣ ସମ୍ପାଦକ ତଥା ଯାଦବ ନେତା ଚିନ୍ମୟ ଦାସ ଓ ଯାଦବ ନେତ୍ରୀ ରୀନାରାଣୀ ଦାସ, ବରୀ ବ୍ଲକ ଯାଦବ ମହାସଭାର ସଭାପତି କଳିଙ୍ଗ ଗୌରବ ଅଶୋକ କୁମାର ଦାସ, ତରଡ଼ିପାଳ ସରପଞ୍ଚ ଦେବବ୍ରତ ନାୟକ ଓ ସମିତି ସଭ୍ୟ ନିରଞ୍ଜନ ବାରିକ, ଇଞ୍ଜିନିୟର ପଞ୍ଚାନନ ଦାସ, ସମାଜସେବୀ ରତ୍ନ ଶ୍ରୀନିବାସ ପ୍ରଧାନ, ଆଦିବାସୀ ଦରଦୀ ବନ୍ଧୁ ନବକିଶୋର ଦାସ, ଗରିବ ବନ୍ଧୁ ଜଗନ୍ନାଥ ଦାସ, ତରଡ଼ିପାଳର ବିଶିଷ୍ଟ ଯୁବ ସମାଜସେବୀ ସୁଧୀର କୁମାର ଦାସ, ଉମେଶ ଚନ୍ଦ୍ର ଦାସ ଓ ନରେଶ ପଲ୍ଲାଇ, ଅଳପୁଆ ବରିଷ୍ଠ ନାଗରିକ ମଞ୍ଚର ସଭାପତି ବିଭୂତି ପଟ୍ଟନାୟକ, ସ୍ୱର୍ଗତ ପଲାଇଙ୍କର ପୁଅ ସତ୍ୟଜିତ ବିଶ୍ୱଜିତ, ବୋହୂ ସଙ୍ଗୀତା, ଝିଅ ଲିକୁନ ଓ ଜ୍ୱାଇଁ ବିଶ୍ୱରଞ୍ଜନ ଦାସଙ୍କ ସମେତ ସ୍ଥାନୀୟ ଅଞ୍ଚଳରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀ ଉପସ୍ଥିତ ରହି ସ୍ୱର୍ଗତ ଭାଗବତ ପଲ୍ଲାଇଙ୍କ ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିବା ସହ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର ଦେଖିବାକୁ ମିଳିଥିଲା।
ହେଉଛି ମନୋଜ କୁମାର ପରିଡ଼ା, ଉପସଭାପତି, ଉତ୍କଳ ଯାଦବ ମହାସଭା। ଆଜି ବଡ଼ ଦୁଃଖର ଦିନ। ଆଜି ସ୍ୱର୍ଗୀୟ ଭାଗବତ ଭାଇ ଆମ ଗହଣରେ ନାହାନ୍ତି। ତାଙ୍କର ଏକାଦଶାହରେ ଏଠି ସ୍ମୃତିଚାରଣ ସଭା ଅନୁଷ୍ଠିତ ହେଉଛି। ତାଙ୍କ ସହିତ ମୁଁ ମିଶିଛି, ତାଙ୍କୁ ପାଖରୁ ମଧ୍ୟ ଦେଖିଛି। ସେଭଳିଆ ଜଣେ ବ୍ୟକ୍ତିତ୍ୱ ପାଇବା ବଡ଼ କଷ୍ଟ ଏ ସମାଜରେ। ସେ ତାଙ୍କର ତ ଚାକିରି ଜୀବନ ଥିଲା କାଲକାଟାରେ। କର୍ପୋରେସନରୁ ଛାଡ଼ିଲା ପରେ ପୁଣି ସେ ଜିଲ୍ଲାପାଳଙ୍କ ଅଫିସରେ ପୁଣି ଜଣେ ପ୍ରଶାସନିକ ଅଧିକାରୀ ଭାବେ କାମ କଲା ଭିତରେ ସେ କେବଳ ଜଣେ ଅଧିକାରୀ ଭାବରେ କାମ କରିବା ତାଙ୍କର ପ୍ରୟାସ ନଥିଲା, ତାଙ୍କର ଏତେ ଦିଗତା ଥିଲା, ସେ ଗୋଟେ ଅନୁଷ୍ଠାନ କହିଲେ ଚଳେ। ଏ ତରଡ଼ିପାଳ ଗୋଟେ କରିଛନ୍ତି ଯାଦବ ସଂଘର ସଭାପତି ଏଠି କେନ୍ଦ୍ରାପଡ଼ା ଜିଲ୍ଲାର, ତାଙ୍କୁ ପ୍ରଭାକର ବାବୁଙ୍କ ନେତୃତ୍ୱରେ ତାଙ୍କୁ ନିଆ ହେଇଥିଲା ଉପସଭାପତି କରି। ତାଙ୍କର ଯେଉଁ କାର୍ଯ୍ୟାବଳୀ ସେଗୁଡ଼ା କେବଳ ଯାଦବମାନଙ୍କ ପ୍ରତି ବି କେବଳ ସୀମିତ ଥିଲା ତା ବି ନୁହଁ। ମୁଁ ତାଙ୍କ ଗାଁକୁ ଆସିଛି, ମିଶିଛି, ଆମର ବିଜୟ ବାବୁଙ୍କର କାମରେ ମୁଁ ତାଙ୍କୁ ଦେଖିଛି। ସେ ଏତେ ବିଜ୍ଞ ଲୋକ, ପ୍ରଜ୍ଞା ପୁରୁଷ, ସେଭଳି ଲୋକ ମୋତେ ମୁଁ ବିରଳ। ମୋତେ ତାଙ୍କ କଥା ମୋ ଆଖିରେ ମନେ ପଡ଼ିଲା ବେଳକୁ ଯେ ମୁଁ ବଡ଼ 2-8 ଦିନ ହେବ ବଡ଼ ବ୍ୟତିବ୍ୟସ୍ତ, ଆଜି ଆସିପାରିନଥାନ୍ତି। ତାଙ୍କ କଥା ମୋତେ ଏମିତି ସ୍ମରଣ କରେଇଛି ଯେ ମୁଁ ଦେଖିଲା ନଗଲେ ତାଙ୍କ ଟିକେ ତାଙ୍କ କାର୍ଯ୍ୟକ୍ରମରେ ମୁଁ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇବି। ଏଭଳି ଜଣେ ବ୍ୟକ୍ତିତ୍ୱକୁ ଆମେ ହରେଇ ଆଜି ବଡ଼ ସମାଜ କ୍ଷତିଗ୍ରସ୍ତ ଅବସ୍ଥାରେ ଯାଇଛି। ତେଣୁ ଠାକୁରଙ୍କୁ ଡାକୁଛୁ ତାଙ୍କର ଅମରାତ୍ମା ଅପରପୁରରେ ଶାନ୍ତି ଲାଭ କରୁ ଏବଂ ସେଭଳି ଜଣେ ମଣିଷ ପୁଣି ଥରେ ଏ ଧରାପୃଷ୍ଠକୁ ଆସନ୍ତୁ, ଜନ୍ମ ନିଅନ୍ତୁ ଏବଂ ତାଙ୍କର ଯେଉଁ କାର୍ଯ୍ୟାବଳୀ, ତାଙ୍କର ଯେଉଁ ଆଦର୍ଶଗତ ଚିନ୍ତାଧାରା ଆମ ପ୍ରତି ଧ୍ୟେୟ ହେଉ, ଏହା ହିଁ ଆଜି ଦିନରେ ଏତିକି କାମନା। ଏବଂ ଶେଷରେ ମୁଁ ପ୍ରଭାତଙ୍କୁ ଧନ୍ୟବାଦ ଦେଉଛି ଯେ ପ୍ରତିଭା ଟିଭି ହିସାବରେ ଜଣେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭର ଜଣେ ଧାରକ ହିସାବରେ ସେ ଯେଭଳି ଭାବରେ ଗ୍ରାମାଞ୍ଚଳରେ ସମ୍ବାଦ ପରିବେଷଣ କରି ଏ ଅଞ୍ଚଳର କଥାଟାକୁ ନେଇ ଶାଣିତ ସ୍ୱର ଆକାରରେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ତାଙ୍କର ଯେଉଁ ଟିଭି ଅଛି, ପ୍ରତିଭା ଟିଭି, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏହା ବି ଆଜି ଦିନର ମୋର କାମନା।
ଭାଗବତ ପଲ୍ଲାଇ ସିଏ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ଉପସଭାପତି ଥିଲେ ଏବଂ ସେ ବହୁ ଗୁଣୀମାନି ଲୋକ ଏବଂ ବିବେକୀ ଲୋକ। ସିଏ ଯେତେବେଳେ ଯେଉଁ ସମୟରେ ଯାଦବ ମହାସଭାର ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦିଅନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଆମର ଯେଉଁଟା ସରକାରଙ୍କ କତିରୁ ଥିଲେ ମଧ୍ୟ ସିଏ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାକିରି କରିଥିଲେ, ସେ ସମୟରେ ମଧ୍ୟ ଆମକୁ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ସେ ମଧ୍ୟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ସମାଧାନ କରିଛନ୍ତି। ଏବଂ ତାଙ୍କ ମୃତ୍ୟୁରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା ମର୍ମାହତ। ଏବଂ ଆଉ ମୁଁ ତାଙ୍କର ବିଭିନ୍ନ ଜିନିଷ ତ ଜାଣିନି, ଯେତିକି ଦିନ ମୋ ସହିତ ମିଶିଛନ୍ତି ଜଣେ ଭଲ ଭଦ୍ର ବ୍ୟକ୍ତି ବୋଲି ମୁଁ ଜାଣିଥିଲି। କିନ୍ତୁ ଏତିକି କହିବି, ସେ ଯେଉଁଠି ଥାଆନ୍ତୁ ନା, ସେ ଭଲରେ ଥାଆନ୍ତୁ, ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ ଏବଂ ତାଙ୍କ ପରିବାର, ବନ୍ଧୁବର୍ଗ, ତାଙ୍କର ଜ୍ଞାତି କୁଟୁମ୍ବ ଏବଂ ଯେତେକ ଗ୍ରାମବାସୀ ବା ଏ ଅଞ୍ଚଳର ଲୋକଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ, ସେମାନେ ଭଲରେ ଥାଆନ୍ତୁ। ମୁଁ ଏତିକି ମାତ୍ର ମୋର ଆଜି ସ୍ମୃତି ସଭାରେ ତାଙ୍କ ପ୍ରତି ସମବେଦନା।
ଓମ୍ ଶାନ୍ତି। ମୁଁ ଶ୍ରୀଯୁକ୍ତ ଭାଗବତ ଚନ୍ଦ୍ର ପଲାଇଙ୍କର ପୁତୁରା ବା ତରଡ଼ିପାଳ ଯାଦବ ସମିତିର ଏକ ସଦସ୍ୟ। ତେଣୁ ଆଜି ଶ୍ରୀଯୁକ୍ତ ଭାଗବତ ଚରଣ ପଲାଇ ଆମକୁ ଶୋକସାଗରରେ ଭସାଇ ଦେଇ ଚାଲିଯାଇଛନ୍ତି। A person may leave this world, but his love and values stays with us forever. ଆଜି ଯେଉଁ ବ୍ୟକ୍ତି ଆମକୁ ଛାଡ଼ି ଚାଲିଯାଇଛନ୍ତି, ସେ କେବଳ ଆମ ପରିବାରର ଜଣେ ସଦସ୍ୟ କିମ୍ବା ଆମ ତରଡ଼ିପାଳ ଯାଦବ ସମିତି ଏବଂ କେନ୍ଦ୍ରାପଡ଼ା ଯାଦବ ସମିତିର ଜଣେ ସଦସ୍ୟ ନଥିଲେ, ବରଂ ସେ ଥିଲେ ଆମର ଜଣେ ମାର୍ଗଦର୍ଶକ। ସେ ଥିଲେ ଆମ ସମସ୍ତଙ୍କର ଏକ ସାହାରା ଏବଂ ଆମ ସମସ୍ତଙ୍କ ପାଇଁ ଜଣେ ମୋଟିଭେସନ୍। ତେଣୁ ତାଙ୍କୁ ହରାଇ ଆମେମାନେ ଅତ୍ୟନ୍ତ କ୍ଷତି ସହୁଛୁ ଏବଂ ଏହିଭଳି ବ୍ୟକ୍ତିତ୍ୱଙ୍କୁ ଆମେ ପୁନର୍ବାର କେବେ ଆଉ ପାଇପାରିବୁ, ତାହା ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛୁ ଏବଂ ସେ ଯେଉଁଠି ବି ଅଛନ୍ତି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ଜାତି ଧର୍ମ ବହୁତ ଉର୍ଦ୍ଧ୍ୱକୁ ସେ ଯାଆନ୍ତି, ତାକୁ କହନ୍ତି ଭଲ ମଣିଷ। ଭଲ ମଣିଷ ମାନେ ଦରଦୀ ମଣିଷ। ଦରଦୀ ମଣିଷ ମାନେ ତାଙ୍କ ପାଖରେ ସଫଳତା ବିଫଳତା ଉଭୟ ହାର ମାନି ଯାଆନ୍ତି। ତାଙ୍କ ପାଖରେ କଳା ଗୋରା ଉଭୟ ହାର ମାନି ଯାଆନ୍ତି। ସିଏ ତାର ଉର୍ଦ୍ଧ୍ୱରେ ଥାଆନ୍ତି, ସୌନ୍ଦର୍ଯ୍ୟ ସୁନ୍ଦର ମଣିଷ।
ମୁଁ ଶିବଚରଣ ଦାସ, ବ୍ରାହ୍ମଣୀ ମହାବିଦ୍ୟାଳୟର HOD mathematics. ମୁଁ ଆଜି ସ୍ୱର୍ଗତ ଭାଗବତ ପଲାଇଙ୍କ ଏକାଦଶ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ନିଜକୁ ତାଙ୍କ ସହିତ ସାମିଲ କରିଛି ଏବଂ ମୁଁ ତାଙ୍କୁ ଯେତିକି ଜାଣେ ବା ତାଙ୍କ ସାଙ୍ଗରେ ଯେତିକି ମିଶିକି ମୁଁ ମୋତେ ଭଗବାନଙ୍କ ଆଶୀର୍ବାଦରୁ ମୋତେ ତାଙ୍କ ସାଙ୍ଗରେ ଦୁଇ ତିନି ଥର ତାଙ୍କର ମୋର ମିଶି କାମ କରିବା ସୁଯୋଗ ପାଇଛି କେନ୍ଦ୍ରାପଡ଼ାରେ। ମୁଁ ଯେତିକି ଜାଣେ, ସେ ସାହାଯ୍ୟକାରୀ ଲୋକ ଏବଂ ସେ ସେବାକାରୀ ଲୋକ। ଆମ କଲେଜ ଫଲେଜ କାମରେ ମଧ୍ୟ ସେ ବହୁତ ସାହାଯ୍ୟ କରୁଛନ୍ତି। ତେଣୁ ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମା ଶାନ୍ତି ରହୁ, ସଦ୍ଗତି ହେଉ ଏବଂ ତାଙ୍କ ମାନେ ଭଗବାନଙ୍କୁ ମଧ୍ୟ ଏତିକି ନିବେଦନ କରୁଛି, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ।
ସମାଜସେବୀ ଶ୍ରୀନିବାସ ପ୍ରଧାନ, ରାଜକନିକା। ଆଜି ଯାହାଙ୍କର ସ୍ମୃତିଚାରଣ ସଭା, ସେ ହେଲେ ସ୍ୱର୍ଗତ ଭାଗବତ ପଲ୍ଲୀ, ଯିଏକି ଅତି ଘନିଷ୍ଠ ଥିଲେ ମୋର। ସେ ଗୋଟିଏ ସମୟରେ କେନ୍ଦ୍ରାପଡ଼ା କଲେକ୍ଟରଙ୍କର ପିଏ ଥିଲେ ଏବଂ ଯେଉଁ ସମୟରେ ମୁଁ ଜିଲ୍ଲା ପରିଷଦ ଥିଲି, ଅନେକ କାର୍ଯ୍ୟ ତାଙ୍କ ଦେଇ ହେଇଛି। ଅନେକ ଥର ସେ ମୋତେ ଘରକୁ ଡାକିଛନ୍ତି, ମୁଁ ଆସିପାରିନି। ଆଜି ଆସିଛି, ସେ ବନ୍ଧୁ ମୋର ନାହାନ୍ତି। ତାଙ୍କ ମାନେ ଅନୁପସ୍ଥିତିରେ ତାଙ୍କ ହଁ, ତାଙ୍କୁ ମୁଁ ବହୁତ ମିସ୍ କରୁଛି। ତାଙ୍କ ଆତ୍ମାର ସଦ୍ଗତି ହଉ, ଏଇ କାମନା କରୁଛି, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ଓ ଅଖିଳ ଭାରତ ବର୍ଷୀୟ ଯାଦବ ମହାସଭାର ଦୁଇ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ରାଷ୍ଟ୍ରୀୟ ଯାଦବ ରତ୍ନ ସନ୍ଥ ଶ୍ରୀ ପୀତାମ୍ବର ଦାସ ଓ ରାଷ୍ଟ୍ରୀୟ ଯାଦବ କର୍ଣ୍ଣଧାର ପ୍ରଫୁଲ୍ଲ କୁମାର ଦାସ ଏବଂ ଅଖିଳ ଭାରତ ବର୍ଷୀୟ ଯୁବ ଯାଦବ ମହାସଭାର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାଷ୍ଟ୍ରୀୟ ଯୁବ ଯାଦବ ରତ୍ନ ଇଞ୍ଜିନିୟର ପ୍ରଦୀପ କୁମାର ବେହେରା, ଉତ୍କଳ ଚିକିତ୍ସକ ରତ୍ନ ଡାକ୍ତର ରମେଶ ଚନ୍ଦ୍ର ଦାସ, ଓଡ଼ିଆ ରାଜ୍ୟ ଦନ୍ତ ପରିଷଦର ଅଧ୍ୟକ୍ଷ କଳିଙ୍ଗ ସମାଜସେବୀ ରତ୍ନ ଡାକ୍ତର ଆଶିଷ କୁମାର ବାରିକ ପ୍ରମୁଖ ବିଶେଷ କାରଣବଶତଃ ଉକ୍ତ ସ୍ମୃତିଚାରଣ ସଭାରେ ଅନୁପସ୍ଥିତ ଥିଲେ ମଧ୍ୟ ସ୍ୱର୍ଗତ ପଲାଇଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବାର ଜଣାପଡ଼ିଛି। ଦିବଂଗତ ଭାଗବତ ପଲ୍ଲାଇ ଏକାଧାରରେ ଜଣେ ସମାଜ ସଂସ୍କାରକ, ଯାଦବ ସଂଗଠକ, ମିଷ୍ଟଭାଷୀ, ପ୍ରଗାଢ଼ ଆଧ୍ୟାତ୍ମିକବାଦୀ, ଦିଗ୍ଦର୍ଶକ ଏବଂ ସର୍ବୋପରି ଜଣେ ଆଦର୍ଶ ଦରଦୀ ମଣିଷ ଥିଲେ ବୋଲି ଉପସ୍ଥିତ ବକ୍ତାମାନେ କହିଥିଲେ। ଆହୁରି ମଧ୍ୟ ସେ ଜଣେ ସୁଦକ୍ଷ ତଥା ନିସ୍ୱାର୍ଥପର ସମାଜସେବୀ ଭାବରେ ସମଗ୍ର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷିର ଉନ୍ନତି ଆଦି ବହୁବିଧ କାର୍ଯ୍ୟ ଲାଗି ସର୍ବଦା ଲୋକମାନଙ୍କୁ ଏକତ୍ରିତ କରାଇ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁଥିଲେ। ସ୍ୱର୍ଗତ ପଲାଇଙ୍କର ଏହି ସ୍ମୃତିଚାରଣ ସଭାକୁ ସଫଳ କରିବାରେ ତରଡ଼ିପାଳ ଯାଦବ ମହାସଭାର ଉଦୀୟମାନ ସମ୍ପାଦକ ବିଜୟ କୁମାର ଦାସଙ୍କର ପ୍ରମୁଖ ଭୂମିକା ଥିବା କଥା ଦୃଷ୍ଟିଗୋଚର ହୋଇଥିଲା। ତରଡ଼ିପାଳ ଯାଦବ ମହାସଭାର ସଦସ୍ୟ ଏହି ତରଡ଼ିପାଳ ଗ୍ରାମ ପଞ୍ଚାୟତବାସୀ ସ୍ୱର୍ଗତ ପଲାଇଙ୍କ ପାଇଁ ଗଭୀର ଶୋକ ବ୍ୟକ୍ତ କରିଥିବାର ପରିଲକ୍ଷିତ ହୋଇଥିଲା। ଏଠାରେ ସ୍ମରଣଯୋଗ୍ୟ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ତରଡ଼ିପାଳ ଗ୍ରାମରେ ସ୍ୱର୍ଗତ ଭାଗବତ ପଲ୍ଲାଇ 1956 ମସିହା ଅଗଷ୍ଟ ମାସ 10 ତାରିଖ ଦିନ ପିତା ମାଗୁଣୀ ଚରଣ ପଲ୍ଲାଇ ଓ ମାତା ମୂଲଦେଇଙ୍କ କୋଳମଣ୍ଡନ କରିଥିବା ବେଳେ ଚଳିତ ବର୍ଷ ମାର୍ଚ୍ଚ ମାସ 21 ତାରିଖ ଦିନ ତାଙ୍କର ପରଲୋକ ହୋଇଥିଲା। ତେବେ ଏଭଳି ଜଣେ ବିରଳ ଅମାୟିକ ବ୍ୟକ୍ତି ଦିବଂଗତ ଭାଗବତ ପଲାଇଙ୍କ ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଏ ଦୁର୍ଦ୍ଦିନରେ ଈଶ୍ୱର ଅସୀମ ସାହସ ଓ ଧୈର୍ଯ୍ୟ ପ୍ରଦାନ କରନ୍ତୁ, ଏହା ହିଁ ପ୍ରତିଭା ଟିଭି ପରିବାର ପକ୍ଷରୁ ଜଗତର ନାଥ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ବିନମ୍ର ପ୍ରାର୍ଥନା। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲିପ୍ସା ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ ତଥା ଚିଫ୍ ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।
ଗଲେଣି ତୋ ସଙ୍ଗକୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେତେ ଧନ ଯେ, ଗଣ୍ଠିରେ ବାନ୍ଧି ନେଲେ